ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁ ହେଉଛି କେଉଁ ରାଶିର ପୁଅ ତାଙ୍କ ସ୍ତ୍ରୀଙ୍କୁ ଅଧିକ ଭଲ ପାଇଥାନ୍ତି। ତ ଆଜି ଜାଣିବା କେଉଁ ରାଶିର ପୁଅମାନେ ସବୁଠାରୁ ଅଧିକ ପ୍ରେମ କରିଥାନ୍ତି ତାଙ୍କ ସ୍ତ୍ରୀମାନଙ୍କୁ। ତ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପୁଅ ଝିଅଙ୍କ ମଧ୍ୟରେ ପ୍ରେମ ଏବଂ ବୈବାହିକ ସମ୍ବନ୍ଧ ମଧୁର ରହିବା ପାଇଁ ରାଶିର ଭୂମିକା ଅନେକ ରହିଛି। ସାଧାରଣତଃ ରାଶିରୁ ମଣିଷର ସ୍ୱଭାବ ସମ୍ପର୍କରେ ସୂଚନା ମିଳେ। ସବୁ ଝିଅଙ୍କ ଇଚ୍ଛା ଥାଏ ତାଙ୍କ ସ୍ୱାମୀ ତାଙ୍କୁ ଅଧିକ ଭଲ ପାଆନ୍ତୁ। ବିବାହ ପରେ ସମ୍ପର୍କ ମଜବୁତ ହେବା ପାଇଁ ବିବାହ ପୂର୍ବରୁ ଜାତକ ମିଳନ କରାଯାଇଥାଏ। ତ ଚାଲନ୍ତୁ ଜାଣିବା କେଉଁ ରାଶିର ପୁଅ ଉତ୍ତମ ଜୀବନସାଥୀ ହୋଇଥାନ୍ତି। ପ୍ରଥମ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ପୁଅମାନେ ନିଜ ସ୍ତ୍ରୀଙ୍କ ଯତ୍ନ କରନ୍ତି। ଏହି ରାଶିର ପୁଅ ଟିକେ ରାଗି ହୋଇଥାନ୍ତି, କିନ୍ତୁ ନିଜ ବୈବାହିକ ଜୀବନ ଖୁସିରେ କାଟନ୍ତି। ମିଥୁନ ରାଶି। ଏହି ରାଶିର ପୁଅ ଈଶ୍ୱର ବିଶ୍ୱାସୀ ଓ ଗୁରୁଜନଙ୍କୁ ସମ୍ମାନ ଦିଅନ୍ତି। ଏମାନେ ନିଜ ସ୍ତ୍ରୀଙ୍କ ପାଇଁ ଭରସାଯୋଗ୍ୟ ଅଟନ୍ତି। ଏହି ରାଶିର ପୁଅଙ୍କୁ ବିବାହର ଅର୍ଥ ବିବାହ ଜୀବନ ଖୁସିରେ ରହିବ। କର୍କଟ ରାଶି। କର୍କଟ ରାଶିର ପୁଅମାନେ ପରିବାର ପ୍ରିୟ ଏବଂ ତା ସହିତ ଉତ୍ତମ ସ୍ୱାମୀ ଓ ପିତା ମଧ୍ୟ ହୋଇଥାନ୍ତି। ନିଜ ସ୍ତ୍ରୀଙ୍କୁ ଖୁସିରେ ରଖିବା ସହିତ ଉପହାର ମଧ୍ୟ ଦେଇଥାନ୍ତି। ଏହି ରାଶିର ପୁଅଙ୍କୁ ବିବାହ କରିବା ଦ୍ୱାରା ବୈବାହିକ ଜୀବନ ସୁଖମୟ ଓ ଦୀର୍ଘଜୀବୀ ହୋଇଥାଏ। ସିଂହ ରାଶି। ଏହି ରାଶିର ପୁଅଙ୍କ ଆଡ଼କୁ ଝିଅ ଆକର୍ଷିତ ହୋଇଥାନ୍ତି, କାରଣ ଏମାନେ ନିଜ ସ୍ତ୍ରୀଙ୍କୁ ସମ୍ମାନ ଦେବା ସହ ସମସ୍ତ ଗୁରୁଜନଙ୍କୁ ସମ୍ମାନ ଦିଅନ୍ତି। ସିଂହ ରାଶିର ବ୍ୟକ୍ତି ବହୁତ ନମ୍ର ସ୍ୱଭାବ ମଧ୍ୟ ହୋଇଥାନ୍ତି। ତୁଳା ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ତୁଳା ରାଶିର ପୁରୁଷଙ୍କୁ ବିବାହ କଲେ ଜୀବନ ସୁଖମୟ ହୋଇଥାଏ। ନିଜ ସ୍ତ୍ରୀ କଥାରେ ସବୁବେଳେ ଏହି ପୁଅ ସମର୍ଥନ କରିଥାନ୍ତି। ସେମାନଙ୍କ ପତ୍ନୀଙ୍କୁ ଉଚ୍ଚ ପଦସ୍ଥରେ ଦେଖିବାକୁ ସେମାନେ ଭଲ ପାଇଥାନ୍ତି। ବିଛା ରାଶି। ଏହି ରାଶିର ପୁଅ ନିଜ ଜୀବନସାଥୀଙ୍କ ସବୁ କଥାରେ ସମର୍ଥନ କରନ୍ତି, ନିଜ ସ୍ତ୍ରୀଙ୍କ ଗୋପନୀୟତା ବଜାୟ ରଖନ୍ତି ଏବଂ ଭରସାଯୋଗ୍ୟ ଅଟନ୍ତି। ଏହି ରାଶିର ପୁଅଙ୍କ ବୈବାହିକ ଜୀବନ ଖୁସିରେ କଟେ। ଶେଷ ରାଶି କୁମ୍ଭ ରାଶି। ନିଜ ସ୍ତ୍ରୀଙ୍କୁ ସବୁ ଜାଗାରେ ସାହାଯ୍ୟ କରିଥାନ୍ତି। ଏମାନେ ଈଶ୍ୱର ଭକ୍ତ ହେବା ସହ ନିଜ ପରିବାର ଓ ସନ୍ତାନମାନଙ୍କୁ ଠିକ୍ ସମୟ ଦେଇଥାନ୍ତି। ତ ଆଜି ତ ଜାଣିଲେ କେଉଁ ରାଶିର ପୁଅ ତାଙ୍କ ସ୍ତ୍ରୀଙ୍କୁ ସବୁଠାରୁ ଅଧିକ ଭଲ ପାଇଥାନ୍ତି। ତ ଜ୍ୟୋତିଷ ଶାସ୍ତ୍ର ଯାହା କହିଲା, ମୁଁ ଆଜି ଆପଣଙ୍କୁ ଶୁଣେଇକି ବର୍ଣ୍ଣନା କରିଦେଲି ଏହି ଭିଡ଼ିଓରେ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ଗୋଟେ ଲାଇକ୍ ଦେବେ, ଆଉ ଯଦି ଆମ ସହିତ ଆପଣ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ ପ୍ରଥମେ ଭିଡ଼ିଓ ସବୁ ପାଇବା ପାଇଁ। ଧନ୍ୟବାଦ।